Hello friends, welcome to our channel GK Odisha. ଦେଖନ୍ତୁ, ଆଜି ଆମେ କିଛି ଓଡ଼ିଆ ବ୍ୟାକରଣ ଉପରେ ଯେ କି ଏକପଦୀକରଣର କିଛି ଜିକେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ତ ଜାଣିଥିବେ, ରାତି ପାଇଲେ ଏକ୍ଜାମ୍। ଏଇ ଗୋଟିଏ ଦିନ ଭିତରେ ଆମକୁ ବହୁତ କିଛି ଜାଣିବାର ଅଛି। ଯଦି ବି ଆପଣମାନେ ପଢ଼ିଛନ୍ତି, ଭୁଲି ଯାଇଛନ୍ତି, ଆଉ ଥରେ କୋଶ୍ଚିନ୍ଟିକୁ ଦେଖିଦିଅନ୍ତୁ ଏବଂ ମାଇଣ୍ଡ ସେଟ୍ କରିନିଅନ୍ତୁ। ଏକପଦୀକରଣ ଉପରେ 1ରୁ 2 ମାର୍କ ନିଶ୍ଚୟ ଏକ୍ଜାମ୍ରେ ଆସିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ, 1 ନମ୍ବର ପ୍ରଶ୍ନଟି କହୁଛି, କ'ଣ କହୁଛି? କ'ଣ କହୁଛି କିରେ? ନା, ପଢ଼ିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। ପଢ଼ିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। କ'ଣ ହେବ? ପଢ଼ିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା, ଅପସନ୍ ବି ପିପଟିସା। ପିପଟିସା। ପଢ଼ିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ସେ ଉତ୍ତରଟି ଆମର ହେଇଯିବ ଅପସନ୍ ବି ପିପଟିସା। ମନେ ରହିଲା? ଦେଖନ୍ତୁ, option number question number 2। Question number 2 କ'ଣ କହୁଛି? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2 କହୁଛି କି ଭୋଜନ କରିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କର। କ'ଣ ନା ଭୋଜନ କରିବାର ଇଚ୍ଛା କ'ଣ ହେବ? 2 ନମ୍ବର କୁହନ୍ତୁ। ନା, ଅପସନ୍ ଏ ବୁଭୁଷା। ଭୋଜନ କରିବାର ଇଚ୍ଛାକୁ ଆମେ ଏକ ପଦରେ ପ୍ରକାଶ କଲେ ଯିଏକି ସିଏ ହେଇଯିବ ଅପସନ୍ ଏ ବୁଭୁଷା। ମନେ ରହିଲା? ବୁଭୁଷା ମନେ ରଖନ୍ତୁ। ଏକପଦୀକରଣରେ ଯେମିତି ହେଲେ ଆପଣ ଏକ୍ଜାମରେ କୋଶ୍ଚିନ୍ ଗୋଟେ କି ଦୁଇଟି ଦେଖିବାକୁ ପାଇବେ। ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, ମୁକ୍ତି ପାଇବାର ଇଚ୍ଛା ଏକ ପଦରେ କ'ଣ ହେବ? ମୁକ୍ତି ପାଇବାର ଇଚ୍ଛା କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଅପସନ୍ ଏରେ ଅଛି ବିବକ୍ଷା, ଅପସନ୍ ବିରେ ଅଛି ବୁଭୁକ୍ଷା, ଅପସନ୍ ସିରେ ଅଛି ମୁମୁକ୍ଷା, ଅପସନ୍ ଡିରେ ଅଛି କ'ଣ ଦିବୃକ୍ଷା। କ'ଣ ହେବ ସଠିକ୍ ଉତ୍ତର? ଜଲ୍ଦି ଜଲ୍ଦି। ମୁକ୍ତି ପାଇବାର ଇଚ୍ଛା ଏକ ପଦରେ କ'ଣ ହେବ? ନା, ଅପସନ୍ ସି ମୁମୁକ୍ଷା। ମୁମୁକ୍ଷା ଯେ କି ଏକ ପଦରେ ହେବ। କାହାର? ନା ମୁକ୍ତି ପାଇବାର ଇଚ୍ଛା, ଅପସନ୍ ସି ମୁମୁକ୍ଷା। ତେବେ ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଦେଖନ୍ତୁ, 4 ନମ୍ବର କୋଶ୍ଚିନ୍ଟି କହୁଛି କି ପବନ ଦେବଙ୍କର ପୁତ୍ର, ଏହାର ଏକପଦୀକରଣ କ'ଣ? ପବନ ଦେବଙ୍କର ପୁତ୍ର ଏକପଦୀକରଣରେ କ'ଣ ହେବ? କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି ଜଲ୍ଦି। ନା, ଅପସନ୍ ଡି ପାବନୀ। ପବନ ଦେବଙ୍କର ପୁତ୍ର ଯିଏକି ଏକପଦୀକରଣରେ ହେବ କ'ଣ? ପାବନୀ। ପବନ ଦେବଙ୍କ ପୁତ୍ର ପାବନୀ, ଯିଏକି ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ଟି। 5 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ଟି କହୁଛି କି ଦ୍ୱୀପରେ ଯେ ଜାତ ହୋଇଛି ଏକ ପଦରେ ଆମେ କ'ଣ କରିବା? ଦ୍ୱୀପରେ ଯେ ଜାତ ହୋଇଛି ତାକୁ ଆମେ ଏକପଦୀକରଣରେ କ'ଣ କହିବା? କ'ଣ ହେବ? ଅପସନ୍ ଏରେ ଦେଲା ଦୌପାୟନ, ଅପସନ୍ ବିରେ ଦେଲା ଦୌପାୟନ ଦ୍ରୌପାୟନ, ଅପସନ୍ ସିରେ ଦେଲା ଦ୍ରୌପଦୀ, ଅପସନ୍ ଡିରେ ଦେଲା ଦୋପାୟନୀ। କ'ଣ ହେବ ସଠିକ୍ ଉତ୍ତର? ଜଲ୍ଦି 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 କୁହନ୍ତୁ। ନା, ଅପସନ୍ ଏ ଦୌପାୟନ। ଦ୍ୱୀପରେ ଯେ ଜାତ ହୋଇଛି ତାକୁ ଆମେ କହିବା ଦୌପାୟନ, ଯେ କି ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ଟି କହୁଛି କି ଅଦିତଙ୍କର ପୁତ୍ରଙ୍କୁ ଆମେ ଏକ ପଦରେ କ'ଣ କହିବା? ଅଦିତି, ସରି, ଅଦିତିଙ୍କର ପୁତ୍ରକୁ ଆମେ ଏକ ପଦରେ କ'ଣ କହିପାରିବା? କ'ଣ କହିବା ଅଦିତିଙ୍କ ପୁତ୍ରଙ୍କୁ ଆମେ କୁହନ୍ତୁ। ଅପସନ୍ ଏରେ ଦେଲା ଆଦ୍ୟ, ବିରେ ଦେଲା ଅଦିତ୍ୟ, ସିରେ ଦେଲା ଆଦିତ୍ୟ, ଡିରେ ଦେଲା କୌଣସିଟି ନୁହେଁ। କ'ଣ ହେବ? ଅଦିତିଙ୍କର ପୁତ୍ରଙ୍କୁ ଆମେ ଏକ ପଦରେ କ'ଣ କହିବା? ନା, ଅପସନ୍ ସି ଆଦିତ୍ୟ। ଅଦିତ୍ୟଙ୍କ ପୁତ୍ରଙ୍କୁ ଆମେ ଏକ ପଦରେ ଯାଇକି ଆଦିତ୍ୟ ବୋଲି କହିବା। ସଠିକ୍ ଉତ୍ତର ଅପସନ୍ ସି ହେଇଯିବ। ମନେ ରହିଲା? ତେବେ ଚାଲନ୍ତୁ, 7 ନମ୍ବର କୋଶ୍ଚିନ୍ଟି ଦେଖିବା। 7 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ଟି କହୁଛି କି ଦ୍ରୁପଦଙ୍କର କନ୍ୟାକୁ କ'ଣ କୁହାଯାଏ? ଦ୍ରୁପଦଙ୍କର କନ୍ୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହନ୍ତୁ ଜଲ୍ଦି ଜଲ୍ଦି। ଅପସନ୍ ଏ ଦ୍ରୌପଦୀ। ଦ୍ରୁପଦଙ୍କର କନ୍ୟାକୁ ଆମେ ଦ୍ରୌପଦୀ ବୋଲି କହୁ, ଯେ କି ଅପସନ୍ ଏ ହେଇଯିବ ଏର ସଠିକ୍ ଉତ୍ତର। ଦେଖନ୍ତୁ, ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଟପ୍ 15 କୋଶ୍ଚିନ୍ ଅଛି। ଏଇ 15 କୋଶ୍ଚିନ୍ ଭିତରେ ଆପଣ ଏକ୍ଜାମ୍ରେ ଦେଖିବେ, ଯେମିତି ହଉ 1ରୁ 2 ମାର୍କ ନିଶ୍ଚୟ ପାଇବେ, କିନ୍ତୁ ଥରେ ଦେଖିଥିବା ଦରକାର। ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? 8 ନମ୍ବର କୋଶ୍ଚିନ୍ଟି କହୁଛି କି ବସୁଦେବଙ୍କର ପୁତ୍ରକୁ ଆମେ କ'ଣ ଡାକିଥାଉ? ବସୁଦେବଙ୍କ ପୁତ୍ରଙ୍କୁ ଆମେ କ'ଣ ଡାକିଥାଉ? କ'ଣ ଡାକିଥାଉ କୁହନ୍ତୁ। ଅପସନ୍ ବି ବାସୁଦେବ। ବସୁଦେବ ପୁତ୍ରଙ୍କୁ ଆମେ ବାସୁଦେବ ବୋଲି ଡାକିଥାଉ, ଯେ କି ଏହାର ସଠିକ୍ ଉତ୍ତର ଅପସନ୍ ବି ହେଇଯିବ ବାସୁଦେବ। ମନେ ରହିଲା? ମନ ଦିଅନ୍ତୁ, ଖାଲି ମନ ଧ୍ୟାନ ଦେଇକି ଟିକେ ଖାଲି ନଜର ରଖନ୍ତୁ, ଆଉ ତ ଗୋଟିଏ ଦିନ ରହିଲା। ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଦେଖନ୍ତୁ, 9 ନମ୍ବର କୋଶ୍ଚିନ୍ଟି କହୁଛି କି ଜ୍ଞାନ ଅଛି ଯାହାର ତାକୁ କ'ଣ କୁହାଯାଏ? ଜ୍ଞାନ ଅଛି ଯାହାର ତାକୁ କ'ଣ କୁହାଯାଏ? ଯେ କି ଏକ ପଦରେ ପ୍ରକାଶ କର। ଯେ କି କହିଛି କି ଜ୍ଞାନ ଅଛି ଯାହାର ତାକୁ କ'ଣ କୁହାଯାଏ, ଯେ କି ଏକ ପଦରେ ପ୍ରକାଶ କରିବା ପାଇଁ କ'ଣ କୁହାଯାଏ? ଜ୍ଞାନ ଅଛି ଯାହାର ତାକୁ କ'ଣ କୁହାଯାଏ? ଜଲ୍ଦି ଜଲ୍ଦି କୁହନ୍ତୁ। ନା, ଅପସନ୍ ସି ଜ୍ଞାନୀ।
ଯିଏକି ଏକ ପଦରେ ପ୍ରକାଶ କଲେ ଜ୍ଞାନ ଅଛି ଯାହାର ତାକୁ ଜ୍ଞାନୀ ବୋଲି କୁହାଯାଏ, ଯିଏକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତେବେ ଚାଲନ୍ତୁ 10 ନମ୍ବର କୋଶ୍ଚିନ୍ଟି ଦେଖିବା। 10 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି ଦେଖନ୍ତୁ। 10 ନମ୍ବର କୋଶ୍ଚିନ୍ଟି କ'ଣ ଦେଇଛି? 10 ନମ୍ବର କୋଶ୍ଚିନ୍ଟି କହିଛି କି ମାୟା ଅଛି ଯାହାର ସେ କିଏ? କ'ଣ କହିଲା ନା ମାୟା ଅଛି ଯାହାର ସେ କିଏ? କିଏ ହେବ କୁହନ୍ତୁ? ଦେଖନ୍ତୁ, ଅପସନ୍ ଏରେ ଦେଲା, ଟିକେ ଏଇଟା ସ୍ଲୋପ୍ ହେଇଯାଇଛି, ତଳେ ରହିଯାଇଛି, ଚଳିବ। ଅପସନ୍ ଏରେ ଦେଲା ମାୟାବୀ, ବିରେ ଦେଲା ମାୟାଧର, ସିରେ ଦେଲା ଛଳିଆ, ଡିରେ ଦେଲା କେଉଁଠି ନୁହେଁ। କୋଶ୍ଚିନ୍ଟି କ'ଣ ଥିଲା ନା ମାୟା ଅଛି ଯାହାର ତାକୁ କ'ଣ କୁହାଯାଏ? କୁହନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି, କ'ଣ ହେବ? ମାୟା ଅଛି ଯାହାର ତାକୁ କ'ଣ କୁହାଯାଏ? ନା ଅପସନ୍ ଏ ମାୟାବୀ। ମାୟା ଅଛି ଯାହାର ତାକୁ ମାୟାବୀ ବୋଲି କୁହାଯାଏ। ମନେ ରଖିଥାଉ, ମାୟାବୀ, ଅପସନ୍ ଏ ହେଇଯିବ ଯେ କି ଏହାର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେ କି କୋଶ୍ଚିନ୍ ନମ୍ବର 11। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11ଟି କ'ଣ କହୁଛି? କୋଶ୍ଚିନ୍ ନମ୍ବର 11 କହୁଛି, ନାହିଁ ଅପରାଧ ଯାହାର ତାକୁ ଏକ ପଦରେ କ'ଣ କୁହାଯାଏ? ନାହିଁ ଅପରାଧ ଯାହାର ତାକୁ ଏକ ପଦରେ କ'ଣ କୁହାଯାଏ? କ'ଣ କୁହାଯାଏ? ଜଲ୍ଦି ଜଲ୍ଦି। ଅପସନ୍ ଏରେ ଦେଲା ନିରପରାଧୀ, ଅପସନ୍ ବିରେ ଦେଲା ନିର୍ଦ୍ଦୋଷୀ, ଅପସନ୍ ସିରେ ଦେଲା ନିରପରାଧ, ଅପସନ୍ ଡିରେ ଦେଲା ନିଷ୍କଳଙ୍କ। କ'ଣ ହେବ ସଠିକ୍ ଉତ୍ତର? ଜଲ୍ଦି କୁହନ୍ତୁ, ଜଲ୍ଦି କୁହନ୍ତୁ। ନା ଅପସନ୍ ସି ନିରପରାଧ। ନାହିଁ ଅପରାଧ ଯାହାର ତାକୁ ଆମେ ନିରପରାଧ ବୋଲି କହିବା, ଯେ କି ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତେବେ ଚାଲନ୍ତୁ 12 ନମ୍ବର କୋଶ୍ଚିନ୍ଟି ଦେଖିବା। 12 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। 12 ନମ୍ବର କୋଶ୍ଚିନ୍ଟି କହୁଛି କି ନାହିଁ ମଳ ଯହିଁରେ ଉକ୍ତିଟିକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ନା ନାହିଁ ମଳ ଯହିଁରେ, ନାହିଁ ମଳ ଯହିଁରେ ଉକ୍ତିଟିକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଜଲ୍ଦି ଦେଖନ୍ତୁ। ଅପସନ୍ ଏରେ ଦେଲା ନିର୍ମୂଳ, ବିରେ ଦେଲା ନିର୍ମଳ, ସିରେ ଦେଲା ନିର୍ମଳ, ଡିରେ ଦେଲା ସ୍ୱଚ୍ଛ। ନାହିଁ ମଳ ଯହିଁରେ ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ କହୁନାହାନ୍ତି? ନା ଅପସନ୍ ବି ନିର୍ମଳ। ନାହିଁ ମଳ ଯହିଁରେ ଯେ କି ନିର୍ମଳ ତାକୁ କୁହାଯାଏ ଏକ ପଦରେ ପ୍ରକାଶ କଲେ, ଯେ କି ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ମନେ ରହିଲା? ସବୁ ମନେ ରଖନ୍ତୁ, ସବୁ ମନେ ରଖନ୍ତୁ। ତେବେ ଦେଖନ୍ତୁ 13 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ଟି କହୁଛି କି ନାହିଁ ଲୋଭ ଯାହାର ତାକୁ କ'ଣ କୁହାଯାଏ? ନାହିଁ ଲୋଭ ଯାହାର ତାକୁ ଏକ ପଦରେ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଖନ୍ତୁ, ଅପସନ୍ ଏରେ ଦେଲା ନିର୍ଲୋଭ, ବିରେ ଦେଲା ନିର୍ଲୋଭୀ, ସିରେ ଦେଲା ବୈରାଗୀ, ଡିରେ ଦେଲା ତ୍ୟାଗୀ। କ'ଣ ହେବ ସଠିକ୍ ଉତ୍ତର? ନାହିଁ ଲୋଭ ଯାହାର କ'ଣ ହେବ? ନା ଅପସନ୍ ଏ ନିର୍ଲୋଭ। ଯାହାର ଲୋଭ ନାହିଁ ତାକୁ ଆମେ ଏକ ପଦରେ ପ୍ରକାଶ କଲେ ନିର୍ଲୋଭ ହେବ। ମନେ ରହିଲା? ତେବେ ଚାଲନ୍ତୁ 14 ନମ୍ବର ଦେଖିବା। ଦେଖନ୍ତୁ, 14 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? ଯଶ ଅଛି ଯାହାର, ଯଶ ଅଛି ଯାହାର ତାକୁ କ'ଣ କହିବା? କ'ଣ କହିବା? ଯାହାର ଯଶ ଅଛି ତାକୁ ଆମେ କ'ଣ କହିବା? କ'ଣ କହିବା କୁହନ୍ତୁ? ନା ଅପସନ୍ ଡି ଯଶସ୍ୱୀ। ଯଶସ୍ୱୀ। ଯଶ ଅଛି ଯାହାର ତାକୁ ଆମେ କହିବା ଯଶସ୍ୱୀ, ଯିଏକି ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ଆଜିର 15 ନମ୍ବର କୋଶ୍ଚିନ୍, ଯିଏକି ଶେଷ ପ୍ରଶ୍ନଟି ଦେଖିବା କ'ଣ କହୁଛି କୋଶ୍ଚିନ୍ଟି। ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ, ସମସ୍ତଙ୍କୁ ସମାନ ଦେଖନ୍ତି ଯେ ତାକୁ କ'ଣ କୁହାଯାଏ? ଯେଉଁ ଲୋକ ସମସ୍ତଙ୍କୁ ସମାନ ଭାବରେ ଗୋଟିଏ ଦୃଷ୍ଟିରେ, ଗୋଟିଏ ଆକ୍ଷେପରେ, ଗୋଟିଏ ନଜରରେ ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କୁ ସମାନ ଦେଖନ୍ତି ଯିଏ, ତାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଲା ସମଦର୍ଶୀ, ବିରେ ଦେଲା ସମଦୁଃଖୀ, ଅପସନ୍ ସିରେ ଦେଲା ଶିକ୍ଷକ, ଅପସନ୍ ଡିରେ ଦେଲା ମାତା। କ'ଣ ହେବ ସଠିକ୍ ଉତ୍ତର କୁହନ୍ତୁ? ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଯେ, ସମସ୍ତଙ୍କୁ ସମାନ ଦେଖନ୍ତି ଯେ, ତାଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହନ୍ତୁ, କୁହନ୍ତୁ। ନା ଅପସନ୍ ଏ ସମଦର୍ଶୀ। ସମସ୍ତଙ୍କୁ ସମାନ ଦେଖନ୍ତି ଯିଏ ତାକୁ ସମଦର୍ଶୀ ବୋଲି କୁହାଯାଏ। ଆପଣ ଏଠି ଭାବିବେନି ଶିକ୍ଷକ ଦେଖନ୍ତି କି ମାତା ଦେଖେ, ନା ଏଠି ପଚାରିଛି ଏକ ପଦରେ କହିବା ପାଇଁ। ସମସ୍ତଙ୍କୁ ସମାନ ଦେଖନ୍ତି ଯେ ତାକୁ ଆମେ ସମଦର୍ଶୀ କହିବା, ଯିଏକି ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ମନେ ରହିଲା? ତେବେ ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସୁଛୁ, ଯେ କି ଆଉ ଗୋଟିଏ ଦିନ ଏକ୍ଜାମ୍ ରହିଲା। ଏଇ ଗୋଟିଏ ଦିନ ଭିତରେ ଆପଣଙ୍କୁ ବହୁତ କିଛି କରିବାର ଅଛି। ଆଉ ୱାନ୍ ଡେ ରହିଲା ଏକ୍ଜାମ୍, ଏଇ ୱାନ୍ ଡେ ଭିତରେ ବହୁତ କିଛି କରିବାର ଅଛି। ମନେ ରହିଲା? ତେବେ ଆପଣ ଅପେକ୍ଷା କରନ୍ତୁ, ଆମର ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ନେଇ ଆସୁଛି।